Everyone, Jay Jagannath. Welcome to the class. ମେଡସାଇ ଓଡ଼ିଆର କ୍ଲାସ୍, ଆଜିର ଏଇ କ୍ଲାସ୍କୁ, ଚ୍ୟାନେଲକୁ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ମୁଁ ସୁଶ୍ରୀ ମ୍ୟାମ୍, ମେଡସାଇ ଓଡ଼ିଆର ଫିଜିକ୍ସ ଟ୍ୟୁଟର। ଆଜିର କ୍ଲାସ୍ ପିଲେ ଆମର ଅପ୍ଟିକ୍ସର କ୍ଲାସ୍ ନମ୍ବର 8 ରହିବ। ୟା ପୂର୍ବରୁ ଆମେ ଯେଉଁ 7ଟା କ୍ଲାସ୍ କମ୍ପ୍ଲିଟ୍ କରିସାରିଛେ, ଯଦି ଦେଖିନାହ, ଫାର୍ଷ୍ଟ ଟାଇମ୍ କ୍ଲାସ୍କୁ ଭିଜିଟ୍ କରୁଛ, ତାହେଲେ ଆମର ଚ୍ୟାନେଲର ପ୍ଲେ ଲିଷ୍ଟ ଆଭେଲେବଲ୍ ଅଛି, ସେଇଠି ତୁମେ ଦେଖିପାରିବ। ହେଲା ତ ଆଜିର କ୍ଲାସ୍ ଆମେ କ'ଣ କରିବା ନା, ଆଜିର କ୍ଲାସ୍ରେ ଆମେ laws of reflection and refraction ଦେଖିବା, ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ଦେଖିବା, ମିଡ଼ିୟମ୍ କ'ଣ ଦେଖିବା, ଅପ୍ଟିକାଲ ମିଡ଼ିୟମ୍ କ'ଣ। ଯେମିତିକି ଆମେ ଜାଣିଛେ, ଦୁଇଟା ୱାର୍ଡ଼ ଆମେ ବହୁତ ଥର ଶୁଣୁଛେ ଯେ ଡେନ୍ସର ମିଡ଼ିୟମ୍, ରେରର ମିଡ଼ିୟମ୍, ଏସବୁ କ'ଣ ଆମେ ଦେଖିବା। ତ ଆଜିର କ୍ଲାସ୍ ବହୁତ ଇଣ୍ଟରେଷ୍ଟିଂ ରହିବ, ବହୁତ ନୂଆ କନସେପ୍ଟ ତୁମକୁ ଜାଣିବାକୁ ମିଳିବ। ତ କ୍ଲାସ୍କୁ ଆଉ ଚାଲ ଲେଟ୍ କରିବାନି, ଷ୍ଟାର୍ଟ କରିବା। ଦେଖ ପିଲେ, ଆମେ ଆ ପୂର୍ବରୁ ନା ଗୋଟେ କ୍ଲାସ୍ରେ ଆମେ କରିସାରିଛେ ଲସ୍ ଅଫ୍ ରିଫ୍ଲେକ୍ସନ୍ କ'ଣ, ରିଫ୍ଲେକ୍ସନ୍ର ମିନିଂ କ'ଣ କରିସାରିଛେ। ତଥାପି ବଟ୍ ଆମେ କ'ଣ କରିବା, ଆଜି ଟିକେ ପୁଣି ଥରେ ରିଭାଇଜ୍ କରିବା ରିଫ୍ଲେକ୍ସନ୍ କ'ଣ, ଯାହାଦ୍ୱାରା କି ତୁମକୁ ରିଫ୍ରାକ୍ସନ୍ ୱାର୍ଡ଼ କ'ଣ ସେ ବିଷୟରେ ଜାଣିବା ପାଇଁ ତୁମକୁ ଟିକେ ଇଜି ହେବ। ହେଲା ତ ଫାର୍ଷ୍ଟ ଆମେ ଦେଖିବା ରିଫ୍ଲେକ୍ସନ୍ କ'ଣ। ରିଫ୍ଲେକ୍ସନ୍ କ'ଣ ବୁଝିପାରୁଛେ ନା, ଗୋଟେ ମିଡ଼ିୟମରୁ ଯେତେବେଳେ ଲାଇଟ୍ରେ, ସନ୍ ପାଖରୁ ହଉ, ଯେଉଁ ବି ଗୋଟେ ସୋର୍ସରୁ ହଉ, ଯେତେବେଳେ ଲାଇଟ୍ ଆସେ, ଗୋଟେ ମିଡ଼ିୟମ ଉପରେ ଷ୍ଟ୍ରାଇକ୍ କରେ ଆଉ ଇନସିଡେଣ୍ଟ ହୁଏ, କହିବାକୁ ଗଲେ ଇନସିଡେଣ୍ଟ ହୁଏ। ଇନସିଡେଣ୍ଟ ହେଲା ପରେ ସେଇଠୁ ପୁଣି ଯେଉଁ ବାଉନ୍ସ ବ୍ୟାକ୍ କରିଯାଏ, ମାନେ ଫେରିକି ପୁଣି ଯାଏ, ସେଇଠୁ ଗୋଟେ ମିଡ଼ିୟମ ଉପରେ ଷ୍ଟ୍ରାଇକ୍ କଲା ପରେ ବା ଇନସିଡେଣ୍ଟ ହେଲା ପରେ ପୁଣି ଯେଉଁ ବାଉନ୍ସ ବ୍ୟାକ୍ କରିଯାଏ, ସେଇ ପ୍ରୋସେସକୁ ଆମେ କ'ଣ କହିବା? ରିଫ୍ଲେକ୍ସନ୍। ହେଲା ତ ସେଇଠି ଆମର ଦୁଇଟା କନସେପ୍ଟ ଆସିଯିବ, ଦୁଇଟା ଟର୍ମ ଆସିଯିବ। କ'ଣ? ମିଡ଼ିୟମ, ଦୁଇ ପ୍ରକାର ମିଡ଼ିୟମ ଆସିପାରେ, ହେଇପାରେ ମିଡ଼ିୟମ ରେରର ମିଡ଼ିୟମରୁ ଡେନ୍ସର ମିଡ଼ିୟମ ହେଇପାରେ, ଡେନ୍ସର ମିଡ଼ିୟମରୁ ରେରର ମିଡ଼ିୟମ ହେଇପାରେ। ସେ ମିଡ଼ିୟମ ଗୁଡ଼ାକ କ'ଣ ଆଉ କେମିତି ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ଡିପେଣ୍ଡେବଲ୍, ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ, ସେ ସବୁ ଦେଖିବା। ବଟ୍ ଏବେ ଆମେ ରିଫ୍ଲେକ୍ସନ୍ କ'ଣ ବୁଝିବାକୁ ଚେଷ୍ଟା କରିବା। ଯେଉଁଠିକି ସେ କ'ଣ କହୁଛି ନା, ଗୋଟେ ମିଡ଼ିୟମ ଥାଏ, ଯେଉଁଠିକି ଆମେ ଡେଫିନେସନ୍ ବି ଟିକେ ଲେଖିଦେବା। ଗୋଟେ ପର୍ଟିକୁଲାର ମିଡ଼ିୟମ ଉପରେ ଯେବେ ରେ ଅଫ୍ ଲାଇଟ୍ ଆସିକି ଇନସିଡେଣ୍ଟ ହେଲା ପରେ ସେଇଠୁ ଯେତେବେଳେ ଷ୍ଟ୍ରାଇକ୍ ହେଇକି ବାଉନ୍ସ ବ୍ୟାକ୍ କରିଯାଏ, ସେଇ ପ୍ରୋସେସକୁ ଆମେ କ'ଣ କହୁଛେ? ରିଫ୍ଲେକ୍ସନ୍। ହେଲା ତ ସେଇଠି ଆମର ଦୁଇଟା ନାଁ ଆସିବ। କ'ଣ? ଯେଉଁ ଲାଇଟ୍ ଆସିକି ଇନସିଡେଣ୍ଟ କଲା ବା ଯେଉଁ ଲାଇଟ୍ ଆସିକି ମିଡ଼ିୟମର ସର୍ଫେସ୍ ଉପରେ ଷ୍ଟ୍ରାଇକ୍ କଲା, ତାକୁ ଆମେ କ'ଣ କହିବା? Incident light, incident ray or bunch of light. Bunch of light ରେ କୁ ଆମେ ଯେତେବେଳେ ନେଉଛେ, ତାକୁ ବିମ୍ କହୁଛେ, ଇନସିଡେଣ୍ଟ ବିମ୍ କହିପାରିବା। ଏବେ ଆମେ ଗୋଟେ ରେ କୁ କନସିଡର କରୁଛେ, ସେଥିପାଇଁ ଇନସିଡେଣ୍ଟ ରେ ଖାଲି କହିଦେଲେ। ଆଉ ଯେବେ ରିଫ୍ଲେକ୍ଟ କଲା, ସେଇଠୁ ପୁଣି ଯୋଉ ବାଉନ୍ସ ବ୍ୟାକ୍ କଲା, ସେଇ ରେ କୁ ଆମେ କ'ଣ କହିବା? ରିଫ୍ଲେକ୍ଟେଡ ରେ। ହେଲା, ଇନସିଡେଣ୍ଟ ରେ, ରିଫ୍ଲେକ୍ଟେଡ ରେ କ'ଣ ଆମେ ଜାଣିଲେ। ହେଲା, ତାପରେ ଆମେ ଗୋଟେ ଇମାଜିନାରୀ ଲାଇନ୍ ଡ୍ର କରିବା, particularly perpendicular to the plane of ଯେଉଁ ବି ଗୋଟେ ମିଡ଼ିୟମର ପ୍ଲେନ୍କୁ ଆମେ ଗୋଟେ ପରପେଣ୍ଡିକୁଲାର ଡ୍ର କରିବା, ସେଇ ପରପେଣ୍ଡିକୁଲାରକୁ ଆମେ କ'ଣ କହିବା? Normal to the plane. ମାନେ ପ୍ଲେନ୍ରେ ମନେକର ଏଇଟା ପ୍ଲେନ୍, ପ୍ଲେନ୍ ଉପରେ ମୁଁ କ'ଣ କଲି, ଗୋଟେ ଆଣିକି କିଛି ବି ଗୋଟେ ଇମାଜିନାରୀ ଲାଇନ୍ ଡ୍ର କଲି, ଯେଉଁଟାକି ପରପେଣ୍ଡିକୁଲାର ରହିଥିବ ସେ ପ୍ଲେନ୍ ବା ସର୍ଫେସ୍ ବା ଲାଇନ୍ ବା ମିଡ଼ିୟମ୍ ଯାହା ବି ହଉ, ତା ଉପରେ ଯଦି ପରପେଣ୍ଡିକୁଲାରଲି ସେ ଷ୍ଟ୍ରାଇକ୍ କରୁଛି ବା ପରପେଣ୍ଡିକୁଲାରଲି ଗୋଟେ ଇମାଜିନାରୀ ଲାଇନ୍ ଆମେ ଡ୍ର କରିବା, ତାକୁ ଆମେ କ'ଣ କହିବା? ନର୍ମାଲ ଅଫ୍ the plain. ବୁଝା ପଡ଼ିଲା? ଇଏ ଗଲା। ଆଉ ଗୋଟେ ଜିନିଷ ଆମେ କ'ଣ ଜାଣିବା ନା, ନର୍ମାଲ ଆମେ ଜାଣୁଛେ ଯେଉଁ ଇନସିଡେଣ୍ଟ ଏଙ୍ଗେଲ, ରିଫ୍ଲେକ୍ଟେଡ ଏଙ୍ଗେଲ, ଏଗୁଡ଼ାକ କ'ଣ ନା, ଯେଉଁ ନର୍ମାଲ ସାଙ୍ଗରେ ଇନସିଡେଣ୍ଟରେ ଯେଉଁ ଏଙ୍ଗେଲ କ୍ରିଏଟ୍ କରିବ, ୱିଥ୍ ରେସ୍ପେକ୍ଟ ଟୁ ନର୍ମାଲ ଇନସିଡେଣ୍ଟରେ ଯେଉଁ ଏଙ୍ଗେଲ କ୍ରିଏଟ୍ କରିବ, ତାକୁ ଆମେ କ'ଣ କହିବା? ଇନସିଡେଣ୍ଟ ଏଙ୍ଗେଲ। ବୁଝା ପଡ଼ିଲା? ସିମିଲାରଲି ଯେଉଁ ଏଙ୍ଗେଲରେ ଆମ ନର୍ମାଲକୁ ଯେଉଁ ଏଙ୍ଗେଲରେ ରିଫ୍ଲେକ୍ଟେଡ ରେ ବାଉନ୍ସ ବ୍ୟାକ୍ କରିକି ଯାଉଛି, ସେଇ ଏଙ୍ଗେଲକୁ ଆମେ କ'ଣ କହିବା? ରିଫ୍ଲେକ୍ଟେଡ ରେ ବା ସରି, ରିଫ୍ଲେକ୍ଟେଡ ଏଙ୍ଗେଲ। ବୁଝା ପଡ଼ିଲା? ଇନସିଡେଣ୍ଟ ଏଙ୍ଗେଲ ଆଉ ରିଫ୍ଲେକ୍ଟେଡ ଏଙ୍ଗେଲ କ'ଣ ନା, the angles created by incident ray and reflected ray with respect to the normal are known as incident angle and reflected angle respectively. ହେଲା, respectively ଅର୍ଥ ଇନସିଡେଣ୍ଟ ସାଙ୍ଗରେ ଇନସିଡେଣ୍ଟ ଏଙ୍ଗେଲ, ରିଫ୍ଲେକ୍ଟେଡ ରେ ସାଙ୍ଗରେ ରିଫ୍ଲେକ୍ଟେଡ ଏଙ୍ଗେଲ। କ୍ଲିୟର? ତ ଆମର ଏଇ ଯେଉଁ ରିଫ୍ଲେକ୍ସନକୁ ବୁଝେଇବା ପାଇଁ ଆମ ପାଖରେ ଦୁଇଟା ଲ ଥିଲା। ଏଇଟା ବି ଆମେ ମନେ ରଖିଥିବ ତମମାନେ ଯଦି ଟିକେ ଟିକେ ଲାଷ୍ଟ କ୍ଲାସ୍ ଗୁଡ଼ାକ ଦେଖିଥିବ, ଆଉ ଯଦି ବି ଦେଖିନାହ, ଆମେ ଏଇଠି ରିଭାଇଜ୍ କରିଦେବା, ତମକୁ ଇଜି ବି ଲାଗିବ। ସିଏ ରିଫ୍ଲେକ୍ସନର ଦୁଇଟା ଲ କ'ଣ? ଫାର୍ଷ୍ଟ ଲ ଆମର ଆସିବ। ଆଚ୍ଛା, ରିଫ୍ଲେକ୍ସନର ଆମେ ଫାର୍ଷ୍ଟ ଡେଫିନେସନ ଦେଖିଦେବା। ଡେଫିନେସନ କ'ଣ? The bouncing back of a ray of light when It strikes a boundary between different media through which it cannot pass. ଆଚ୍ଛା, କ'ଣ ଏଇଠି ବୁଝେଇଲା ସେ ଷ୍ଟେଟମେଣ୍ଟ? କ'ଣ କହୁଛି ନା, ଯେବେ ଗୋଟେ ଇନସିଡେଣ୍ଟ ରେ ଆସିକି ଗୋଟେ ମିଡ଼ିୟମ ଉପରେ ଷ୍ଟ୍ରାଇକ୍ କରେ, ଗୋଟେ ବାଉଣ୍ଡ୍ରି, ଦୁଇଟା ବାଉଣ୍ଡ୍ରି ଅଛି ନା? ବାଉଣ୍ଡ୍ରି ମାନେ କ'ଣ ଆମେ ଜାଣିଛେ। ଆମ ଘରର ବାଉଣ୍ଡ୍ରି ଅଛି ଗୋଟେ, ଆମେ ପାଚେରୀ ତିଆରି କରିଛେ ଆମର। ତା ଅର୍ଥ କ'ଣ? ଆମର ରେଷ୍ଟ୍ରିକ୍ସନ୍ ସେତିକି ଯାଏ। ଆମର ଫର ଏକ୍ଜାମ୍ପଲ୍, ଆମର ଘରେ ଯଦି ଗୋଟେ ବାଉଣ୍ଡ୍ରି ଅଛି, ଆମ ବାଉଣ୍ଡ୍ରି ମାନେ ଆମର ରେଷ୍ଟ୍ରିକ୍ସନ୍। ଆମର ଆମେ ଯାହା ବି ଆମେ କାମ କରିବା, ଯାହା ଗଛ ଲଗାଉଛେ, ଯାହା ବି ଆକ୍ଟିଭିଟି କରୁଛେ, କେବଳ ଆମ ବାଉଣ୍ଡ୍ରି ଭିତରେ। ନେକ୍ସଟ ବାଉଣ୍ଡ୍ରିର ଆରପଟକୁ ଆମେ ଯଦି କ୍ରସ୍ କରିବା, ତାହେଲେ ସେଇଠି ଅଲଗା ପ୍ରପର୍ଟି କ୍ରିଏଟ୍ ହେଇଯିବ। ଅନ୍ୟ କାହାର ଗୋଟେ ବାଉଣ୍ଡ୍ରି ହେଇପାରେ, ଅନ୍ୟ କାହାର ପେରିଫେରି ହେଇପାରେ। ସିମିଲାରଲି ଆମେ ଯେବେ ରିଫ୍ଲେକ୍ସନ୍ କଥା ବି ବୁଝିବା, ସେଇଠି ଆମର ଦୁଇ ପ୍ରକାର ମିଡ଼ିୟମ୍ ଆସିବ। ଆଉ ସେଇ ଦୁଇଟା ମିଡ଼ିୟମର ଯେଉଁ ଜଙ୍କସନ୍ ପଏଣ୍ଟ, ଯେଉଁ ମିଟିଂ ପଏଣ୍ଟଟା ଥାଏ, ଯେଉଁଠିକି ଏଇ ମିଡ଼ିୟମର ଏଣ୍ଡ ହୁଏ, ଏଇ ମିଡ଼ିୟମର ଷ୍ଟାର୍ଟିଂ ହୁଏ, ଫାର୍ଷ୍ଟ ମିଡ଼ିୟମ୍ ଏଣ୍ଡ ହୁଏ, ସେକେଣ୍ଡ ମିଡ଼ିୟମ୍ ଷ୍ଟାର୍ଟ ହୁଏ, ତ ସେଇ ମିଡ଼ିୟମଟାକୁ, ସେଇ ପର୍ଟିକୁଲାର ଲାଇନଟାକୁ ଆମେ କ'ଣ କହିବା? ବାଉଣ୍ଡ୍ରି। ତ ଏଇଟାକୁ ଆମେ କହିପାରିବା ଫାର୍ଷ୍ଟ ମିଡ଼ିୟମ୍, ଏଇଟାକୁ ସେକେଣ୍ଡ ମିଡ଼ିୟମ୍ କହିପାରିବା। ତ ଦୁଇଟା ମିଡ଼ିୟମ୍ କେସ୍ରେ ମୁଁ କହିବି, ଏଇଟାକୁ ଫାର୍ଷ୍ଟ ମିଡ଼ିୟମରେ ଆସିଲା ଇନସିଡେଣ୍ଟ, ଫାର୍ଷ୍ଟ ମିଡ଼ିୟମରୁ ଆସିଲା, ସେକେଣ୍ଡ ମିଡ଼ିୟମର ବାଉଣ୍ଡ୍ରି ପାଖରେ ଷ୍ଟ୍ରାଇକ୍ କଲା ବା ଇନସିଡେଣ୍ଟ ହେଲା ରେ ଅଫ୍ ଲାଇଟ୍। ଦେନ୍ ସେଇଠୁ ଆଉ ସେକେଣ୍ଡ ମିଡ଼ିୟମକୁ ପାସ୍ କରିକି ନ ଯାଇପାରି ସେ କ'ଣ କଲା? ବାଉନ୍ସ ବ୍ୟାକ୍ କଲା ବା ରିଫ୍ଲେକ୍ଟ ବ୍ୟାକ୍ କଲା। ତ ସେଇ ପ୍ରୋସେସକୁ ଆମେ ରିଫ୍ଲେକ୍ସନ୍ କହୁଛେ। ଏଇ କେସ୍ରେ କ'ଣ ହେଉଛି ପିଲା, ଭଲସେ ଧ୍ୟାନ ଦେଇକି ବୁଝିବାକୁ ଚେଷ୍ଟା କର। ଯେବେ ଲାଇଟ୍ ଇନସିଡେଣ୍ଟ କଲା, ସେ ନେକ୍ସଟ ମିଡ଼ିୟମକୁ ପାର ହେଇକି ଯାଇପାରୁନାହିଁ, ଆର ମିଡ଼ିୟମକୁ ସେ କ୍ରସ୍ କରିକି, ବାଉଣ୍ଡ୍ରିକୁ କ୍ରସ୍ କରିକି ଯାଇପାରୁନି। ଏ କେସ୍ରେ ରିଫ୍ଲେକ୍ସନ୍ ହେବ। ବଟ୍ ଯେବେ ପାସ୍ କରିକି ଯିବ, ସେବେ କ'ଣ ହେବ? ସେବେ ଆମେ ଆଗକୁ ଦେଖିବା, ସେଇଠି ରିଫ୍ରାକ୍ସନ୍ କେସ୍ ଆସିଯିବ। ହେଲା? ତ ରିଫ୍ଲେକ୍ସନ୍ କ'ଣ ଆମେ ଜାଣିଲେ। ତାପରେ ଆମେ କ'ଣ ଦେଖିବା, କୋଉ କୋଉ ଲ ଆମର ସାଟିସ୍ଫାଏ କରୁଛି। ଫାର୍ଷ୍ଟ ଲ ଅଫ୍ ରିଫ୍ଲେକ୍ସନ୍ କ'ଣ? ଫାର୍ଷ୍ଟ ଲ ଅଫ୍ ରିଫ୍ଲେକ୍ସନ୍ କ'ଣ କହୁଛି ନା, ଯେଉଁ ଆମର ଆମେ ଯେଉଁ ଦେଖିଲେ ଆମର ଏଇଠି ଇନସିଡେଣ୍ଟ କଲା ଲାଇଟ୍, ଏଇଠି ଆମର ନର୍ମାଲ ରହିଲା, ଏଇଠୁ ରିଫ୍ଲେକ୍ଟ ବ୍ୟାକ୍ କଲା, ହେଲା କି ନାହିଁ? ଏଇଟା ଆମର ଇନସିଡେଣ୍ଟ ଲାଇଟ୍, ଏଇଟା ରିଫ୍ଲେକ୍ଟେଡ୍ ରେ। ତ ଏଇ ସବୁ ଗୁଡ଼ାକ incident ray, reflected ray and normal to the plane all lie on the same plane. ମାନେ ଗୋଟେ ଏଇ ଯେଉଁ ସେମ୍ ପ୍ଲେନ୍ରେ ସବୁ ଗୁଡ଼ା କ'ଣ କରିବେ? ଅବସ୍ଥିତ ହେଇକି ରହିବେ। ହେଲା? ତ ଆମେ ଏଠି ଲେଖିପାରିବା incident ray, reflected ray and normal all lie on the same plane. ସବୁଗୁଡ଼ା ଗୋଟେ ପ୍ଲେନ୍ରେ ହିଁ ରହୁଥିବେ। ଇଏ ଗଲା ଆମର କ'ଣ ନା first law of reflection. Then ଆମେ ଯିବା କୋଉଟାକୁ ନା ଆମର ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନ୍ କ'ଣ। ଆଚ୍ଛା, ସେକେଣ୍ଡ ଲ କ'ଣ କହୁଛି ଦେଖ ପିଲେ। ଆମେ ଏବେ ଜଷ୍ଟ ଡିସ୍କସ୍ କରିଥିଲେ ଏଙ୍ଗେଲ ଅଫ୍ ଇନସିଡେଣ୍ଟ କାହାକୁ କହିବା, ଯୋଉଟାକି ଆମର ଇନସିଡେଣ୍ଟ ରେ ଆଉ ଆମର ନର୍ମାଲ ମଧ୍ୟରେ ଯୋଉ ଏଙ୍ଗେଲ କ୍ରିଏଟ୍ ହବ, କୋଣ କ୍ରିଏଟ୍ ହବ, ତାକୁ ଆମେ କ'ଣ କହିବା? Angle of incident. Similarly angle of reflection କାହାକୁ କହିବା? The angle between the normal and the reflected ray. ହେଲା କି ନାହିଁ? ତ ଆମର ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନ୍ କ'ଣ କହୁଛି ନା the angle of incident is equal to angle of reflection. ହେଲା? ରିଫ୍ଲେକ୍ସନର ସେକେଣ୍ଡ ଲ କ'ଣ କହୁଛି ନା ଆମର ଏଙ୍ଗେଲ ଅଫ୍ ଇନସିଡେଣ୍ଟ ଯେତିକି ଥିବ, ଏଙ୍ଗେଲ ଅଫ୍ ରିଫ୍ଲେକ୍ସନ୍ ବି ସେତିକି ହିଁ ହବ। ଇଏ ଆମର କ'ଣ ଗଲା ଦୁଇଟି ଯାକ ଲ କାହାର ନା ଆମର ଲସ୍ ଅଫ୍ ରିଫ୍ଲେକ୍ସନ୍। ନେକ୍ସଟ ଆମେ କାହାକୁ ଯିବା, କୋଉ କେସ୍କୁ ଯିବା? ଆମର ରିଫ୍ରାକ୍ସନ୍ କ'ଣ ଦେଖିବା। ଏବେ ଆମେ ରିଫ୍ଲେକ୍ସନ୍ ଦେଖିଲେ। ଆଚ୍ଛା ଦେଖ, ଯୋଉଠି ବାଉନ୍ସ ବ୍ୟାକ୍ କରିଗଲା, ମାନେ ସେକେଣ୍ଡ ମିଡ଼ିୟମକୁ ସେ ଏଣ୍ଟର କରିପାରିଲା ନାହିଁ, ବାଉଣ୍ଡ୍ରି ଠୁ ବାଉନ୍ସ ବ୍ୟାକ୍ କରିଗଲା, ସେଇଠି ଆମର ରିଫ୍ଲେକ୍ସନ୍ ଆସିଲା। ବଟ୍ ମୁଁ ତମକୁ ଏବେ ଜଷ୍ଟ କହିଥିଲି ଯେ ଆମର ଯୋଉଠି ଯୋଉ କେସ୍ରେ ଇନସିଡେଣ୍ଟରେ ଏଣ୍ଟର କରିଯିବ ସେକେଣ୍ଡ ମିଡ଼ିୟମକୁ, ମାନେ ବାଉଣ୍ଡ୍ରିକୁ ପେନିଟ୍ରେଟ୍ କରିକି ଆଉ ଗୋଟେ ମିଡ଼ିୟମକୁ ବି ପଳେଇବ, ସେଇ କେସ୍ରେ ଆମର କ'ଣ ହେବ ନା ରିଫ୍ରାକ୍ସନ୍ ହେବ। ଆଚ୍ଛା, ଆଉ ଗୋଟେ କଥା ଦେଖ, ରିଫ୍ରାକ୍ସନ୍ କ'ଣ ତ ଆମେ ବୁଝିଗଲେ, ବଟ୍ ରିଫ୍ରାକ୍ସନ୍ କେସ୍ରେ କ'ଣ ହେବ? ତମେ କେବେ ନୋଟିସ୍ କରିଥିବ, ଗୋଟେ କାଚ ଗ୍ଲାସ୍ ନିଅ ବା କାଚର ବିକର ନିଅ, ଆମେ ତ ପ୍ରାକ୍ଟିକାଲ କରୁଛେ ଲ୍ୟାବ୍ରେ, ଜାଣିଛେ। ଗୋଟେ କାଚ ଗ୍ଲାସ୍ ନେବା, ସେଇ କାଚ ଗ୍ଲାସ୍ରେ ଆମେ ଗୋଟେ କ'ଣ କରିବା ନା ପେନସିଲ୍ ହଉ, ପେନ୍ ହଉ, ଯାହା ବି ହଉ, ତା ପାଣି ଭିତରେ ବୁଡ଼େଇବା, ହେଲା। ତ ଯେତେବେଳେ ତମେ ବୁଡ଼େଇଥିବ, ତମେ କ'ଣ ନଜର କଲ ବୋଲେ, ତମେ ଗୋଟେ ଏଙ୍ଗେଲରେ, ଗୋଟେ ପୋଜିସନରେ କ'ଣ କଲ, ପେନ୍ଟାକୁ ବା ପେନସିଲଟାକୁ କ'ଣ କଲ, ଗ୍ଲାସ୍ ଭିତରେ ବୁଡ଼େଇଲ। ବଟ୍ ଯେବେ ସେ ପାଣି ଭିତରକୁ ଗଲା, ତମକୁ ଲାଗିଲା ପେନସିଲ୍ ବା ପେନ୍ଟା ତମର ଟିକେ ବଙ୍କା ହେଇଯାଇଛି, ଟିକେ ବେଣ୍ଡ ହେଇଯାଇଛି। ସମସ୍ତେ ଏକ୍ସପେରିମେଣ୍ଟ କରିପାରିବ ଏଇଟା ଘରେ। କ'ଣ କରିବ ନା ଗ୍ଲାସ୍ରେ ପାଣି ନେବ, କାଚ ଗ୍ଲାସ୍ରେ। ସେଇଠି ତମେ କ'ଣ କଲ, ଗୋଟେ ପେନସିଲ୍ ନେଲ, ପାଣି ଭିତରେ ବୁଡ଼େଇଲ। ପାଣି ଭିତରେ ଯେତେବେଳେ ବୁଡ଼େଇବ, ତମେ ଦେଖିବ ଏଇଠି ଆମର ପାଣି ରହିଲା, ୱାଟର ସର୍ଫେସ୍ ରହିଲା। ଯେତେବେଳେ ତମେ ପେନସିଲ୍ ନେଲ, ଏମିତି ବୁଡ଼େଇଲ, ସେତେବେଳେ ତମେ ଏଇଆ ନଜର କରିବ ଯେ ପେନସିଲ୍ର ଅଧା ପୋର୍ସନ୍ ଟିକେ ବେଣ୍ଡ ହେଇକି ଅଛି, ହେଲା। ଏଇ ମିଡ଼ିୟମ୍ ପାଖରୁ ଦେଖ, ଆମେ ଜାଣିଛେ ଏଠି ଦୁଇ ପ୍ରକାର ମିଡ଼ିୟମ୍ ଅଛି। କ'ଣ ଅଛି? ତମେ କହିବ ମ୍ୟାମ୍, ୱାଟର ମିଡ଼ିୟମ୍ ଅଛି, ଆଉ କିଛି ମିଡ଼ିୟମ୍ ଅଛି କି? ଓବିୟସଲି ଏୟାର ମିଡ଼ିୟମ୍ ବି ଅଛି। ଏଇଠୁ ଏତିକି ଆମର କିଏ ଅଛି? ୱାଟର ମିଡ଼ିୟମ୍ ଅଛି। ନେକ୍ସଟ ଏଇ ବାକି ମିଡ଼ିୟମ୍ କୋଉଟା? ଆମର ଏୟାର ମିଡ଼ିୟମ୍। ତ ଆମ ପାଖରେ ଦୁଇଟା ମିଡ଼ିୟମ୍ ଅଛି, ଏୟାର ମିଡ଼ିୟମ୍, ୱାଟର ମିଡ଼ିୟମ୍। ଏ ଦୁଇ ଜଣଙ୍କର ବାଉଣ୍ଡ୍ରିଟା କୋଉଟା? ଏଇ ସର୍ଫେସଟା। ଆକୁ ଭାବିଦିଅ ପ୍ଲେନ୍, ହେଲା କି ନାହିଁ? ଆକୁ ଭାବିଦିଅ ପ୍ଲେନ୍। ତ ଆମର ପେନସିଲଟା କୋଉଠୁ ଆସିଲା? ଏୟାର ମିଡ଼ିୟମରୁ ଆସିଲା। ଏୟାର ମିଡ଼ିୟମରୁ ଆସିବା ପରେ ଯେତେବେଳେ ସେ ୱାଟର ମିଡ଼ିୟମ ବାଉଣ୍ଡ୍ରି କ୍ରସ୍ କରିକି ୱାଟର ମିଡ଼ିୟମରେ ଏଣ୍ଟ୍ରି କଲା, ତମେ ଦେଖିଲ ସିଏ ନା ଟିକେ ଛୋଟ ସାଇଜର ଦେଖାଗଲା, ତା ସାଙ୍ଗରେ ଟିକେ ବେଣ୍ଡ ହେଇକି ଦେଖାଗଲା, ହେଲା କି ନାହିଁ? ତ ଏ ଯୋଉ ବେଣ୍ଡିଂ ହେଲା, ଏଇଟା ତ ଆମର ପେନସିଲର ପ୍ରାକ୍ଟିକାଲ ଲାଇଫରେ ତମେ ଦେଖିଦେଲ। ଯେବେ ଲାଇଟ୍ରେ କ'ଣ ହବ, ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଏଣ୍ଟର କଲାବେଳେ ବେଣ୍ଡ ହେଇଯାଏ, ସେଇ ପ୍ରୋସେସକୁ ଆମେ କ'ଣ କହିବା? ରିଫ୍ରାକ୍ସନ୍। ପୁଣି ଥରେ ରିପିଟ୍ କରୁଛି, the property of bending of light is known as refraction. ବୁଝା ପଡ଼ିଲା? ତ ଆମେ ଏଠି ଲେଖିଦେବା bending of light when it passes from one medium to another is known as refraction of light. ହେଲା, ତ ଏଇଟା ଆମର କ'ଣ ହେଲା ନା ଯେବେ ଲାଇଟ୍ ବେଣ୍ଡ ହୁଏ, ଗୋଟେ ମିଡ଼ିୟମରୁ ଆଉ ଗୋଟେ ମିଡ଼ିୟମକୁ ଗଲାବେଳେ ଯେତେବେଳେ ଲାଇଟ୍ର ବେଣ୍ଡିଂ ହେଇଯାଏ, ସେଇ କନସେପ୍ଟକୁ, ସେଇ ଫେନୋମେନାକୁ ଆମେ କ'ଣ କହିବା? Refraction of light. I think ଏଇଟା ସମସ୍ତଙ୍କର କ୍ଲିୟର ହେଇଯାଇଥିବ। ନେକ୍ସଟ ଆମେ ଦେଖିବା କ'ଣ। ଦେଖ, ମୁଁ ଏମିତି ଗୋଟେ ମିଡ଼ିୟମ ନେଲି, ଏମିତି ନ ନେଲେ ବି ମୁଁ ଯଦି ତାକୁ ଏମିତି କନସିଡର କରିବି, ଗୋଟେ ମିଡ଼ିୟମ ପ୍ଲେନ୍ ଅଛି, ବାଉଣ୍ଡ୍ରି ଅଛି, ଗୋଟେ ପର୍ଟିକୁଲାର ପଏଣ୍ଟରେ ଇନସିଡେଣ୍ଟ ହେଲା, ସେଇଠୁ ଯେଉଁ ବେଣ୍ଡିଂ ହେଇଗଲା ତାର, ଏଇଟା ଆମର ନର୍ମାଲ ରହିବ। ନର୍ମାଲ ପାଖରୁ ଏଇଟା ଆମର ନର୍ମାଲ। ତ ଏଇଠି ଟିକେ ଯଦି ବେଣ୍ଡ ହେଇଗଲା, ସେଇ ବେଣ୍ଡିଂ ପ୍ରୋସେସଟାକୁ ଆମେ କ'ଣ କହୁଛେ? Refraction of light or refracted ray. ଏଇଟା ଆମର କ'ଣ ହେଇଗଲା? ଇନସିଡେଣ୍ଟ ରେ। ଏଇଟା ଆମର କ'ଣ ହେଇଗଲା? ରିଫ୍ରାକ୍ଟେଡ ରେ। ହେଲା, ତ ଆମେ ଜାଣିଦେଲେ କ'ଣ ରିଫ୍ରାକ୍ସନ୍ କ'ଣ। ଯେମିତି ରିଫ୍ଲେକ୍ସନର ପିଲା ଆମର ଦୁଇଟା ଲ ଥିଲା, କିଛି ଫେନୋମେନା ସାଟିସ୍ଫାଏ କରିବା ପାଇଁ, ଲାଇଫରେ ଆମର ଏନଭାରମେଣ୍ଟରେ ଅବଜର୍ଭ ହେବା ପାଇଁ, ଆମେ ଅବଜର୍ଭ କରିବା ପାଇଁ ଆମ ପାଖରେ କିଛି ନା କିଛି ରୁଲ୍ ଥାଏ, ହଁ କି ନାହିଁ? ତ ସିମିଲାରଲି ରିଫ୍ଲେକ୍ସନ୍ ପରେ ଆମେ ରିଫ୍ରାକ୍ସନ୍ କେସ୍ରେ ମଧ୍ୟ ଆମେ ଦୁଇଟା ଲ ଦେଖିବା। କ'ଣ କ'ଣ ନା ଆମେ ଗୋଟେ ଡ୍ର କରିବା, ଯାହାଦ୍ୱାରା କି ତମକୁ ଟିକେ ଇଜି ହେବ ବୁଝିବା ପାଇଁ। ଭାବ ଏଇଟା ଆମର ପ୍ଲେନ୍, ତାପରେ ଏଇଟା ଆମର ରହିଲା ନର୍ମାଲ ଟୁ the plane. ହେଲା, ଲାଇଟ୍ ଇନସିଡେଣ୍ଟ କଲା, ଏଇଠୁ କ'ଣ ହେଲା? ଟିକେ ବେଣ୍ଡ ହେଇଗଲା। ତମେ ଦେଖିପାରୁଥିବ, ଯୋଉ ଏଙ୍ଗେଲରେ ଆମର ଇନସିଡେଣ୍ଟ କରିଛି, ସେଇ ଏଙ୍ଗେଲରେ ସେ କ'ଣ କରିଛି? ରିଫ୍ରାକ୍ସନ୍ ହେଇନି, ମାନେ ସେଇ ଏଙ୍ଗେଲରେ ସେ ବାହାରକୁ ସେକେଣ୍ଡ ମିଡ଼ିୟମରୁ ଯାଇନି। ତ ଓବିୟସଲି ଯଦି ଦୁଇଟା ମିଡ଼ିୟମ ଆମେ ନେଉଛେ, ତ ଏଇଟା ଗୋଟେ ମିଡ଼ିୟମ ହେବ, ଏଇଟା ସେକେଣ୍ଡ ମିଡ଼ିୟମ ହେବ। ୟାକୁ ମୁଁ ମନେକର ଭାବିବି ମିଡ଼ିୟମ 1, ୟାକୁ ମୁଁ ଭାବିବି ମିଡ଼ିୟମ 2।
ହେଲା, ମିଡ଼ିୟମ୍ ୱାନ୍, ମିଡ଼ିୟମ୍ ଟୁ। ତ ମିଡ଼ିୟମ୍ ୱାନ୍ର କିଛି ଗୋଟେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ରହିବ, ମିଡ଼ିୟମ୍ ଟୁର କିଛି ଗୋଟେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ରହିବ। ଆଉ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମର ଆଗ ଆମେ ଦେଖିବା ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ। ଏଇଠି ଆମର କ'ଣ ହେବ? ଲାଇଟ୍ର କିଛି ଗୋଟେ ଭେଲୋସିଟି, ମିଡ଼ିୟମ୍ ୱାନ୍ରେ ଲାଇଟ୍ କିଛି ଗୋଟେ ଭେଲୋସିଟିରେ ମୁଭ୍ କରୁଥିବ। ପୁଣି ଯେବେ ଏଣ୍ଟର କରିଯିବ ସେକେଣ୍ଡ ନମ୍ବର ମିଡ଼ିୟମକୁ ବା ମିଡ଼ିୟମ୍ ଟୁକୁ, ସେତେବେଳେ ତାର ଭେଲୋସିଟି ଚେଞ୍ଜ ହେଇଯାଏ। କିଛି ଗୋଟେ ଭେଲୋସିଟି ଚେଞ୍ଜ ହେଉଥିବା ଯୋଗୁଁ ତ ସେ ବେଣ୍ଡିଂ ହେଉଛି ନା। ତ V1 ହେଉଛି ଆମର velocity of the light in first medium and V2 is the velocity or speed of light in second medium. ହେଲା, ଦୁଇଟା କେସ୍ରେ ଆମର ଅଲଗା ଅଲଗା ଭେଲୋସିଟି ଆସିବ। ଅଲଗା ଭେଲୋସିଟି ଆସୁଥିବା ଯୋଗୁଁ ହିଁ ଆମର କ'ଣ ହେଉଛି ନା ଲାଇଟ୍ ବେଣ୍ଡ ହେଉଛି। କ୍ଲିୟର ହେଲା? ଇଏ ଆମର ଗଲା କ'ଣ ଫିଗର। ତ ଏଇଠି ଆମେ ଇନସିଡେଣ୍ଟ ରେ କୋଉଟା ଲେଖିଦେବା? ଏଇଟା ହେଉଛି ଆମର ଇନସିଡେଣ୍ଟ ରେ, ଏଇଟା ହେଉଛି ଆମର ରିଫ୍ରାକ୍ଟେଡ ରେ। ହେଲା, ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ ରେ ରହିଲା। ଏବେ ଆମେ ଦେଖିବା ଫାର୍ଷ୍ଟ ଲ କ'ଣ କହୁଛି। ଫାର୍ଷ୍ଟ ଲ କ'ଣ କହୁଛି ପିଲେ? ଯେମିତି ଆମର ରିଫ୍ଲେକ୍ସନରେ ଫାର୍ଷ୍ଟ ଲ ଥିଲା, ସେଇ ଏଜ୍ ୟୁଜୁଆଲ ସେଇ ପୁରାପୁରି ଫାର୍ଷ୍ଟ ଲଟା ହିଁ ଆମର ଏଇଠି ଅଛି। କ'ଣ ନା ଇନସିଡେଣ୍ଟ ରେ, ରିଫ୍ରାକ୍ଟେଡ ରେ। ସେଇଠି ରିଫ୍ଲେକ୍ଟେଡ ରେ ଥିଲା, ଏଇଠି ଆମର ରିଫ୍ରାକ୍ଟେଡ ରେ ରହିବ, ଆଉ କିଛି ନାହିଁ। ଏଣ୍ଡ ନର୍ମାଲ, ଏ ତିନିଟା ଆମର କୋଉଠି ଲାଇ କରିବେ? ଆମର ପ୍ଲେନରେ, ସେମ୍ ପ୍ଲେନରେ। Normal to the interface lies on the same plane. ହେଲା, ଇଏ ଆମର କ'ଣ କଲା? ଫାର୍ଷ୍ଟ ଲ। ଆଚ୍ଛା, ସେକେଣ୍ଡ ଲ କ'ଣ କହିବ? ଫାର୍ଷ୍ଟ ଲ ଯେମିତି କହିଥିଲା, ସେକେଣ୍ଡ ଲରେ ଆମର କ'ଣ କହିବ ନା ସେଇଠି ବି ଏଙ୍ଗେଲ କଥା ଆସିଥିଲା ନା ପିଲେ? ଫାର୍ଷ୍ଟ ସେକେଣ୍ଡ ଲ ଅଫ୍ ରିଫ୍ଲେକ୍ସନରେ ସେ କ'ଣ କହିଥିଲା? Angle of incidence is equal to angle of reflection. But ଏଇଠି ଟିକେ ଚେଞ୍ଜେସ୍ ଆସିଯିବ। କ'ଣ? ଏଇଠି ବି ଏଙ୍ଗେଲ କନସେପ୍ଟ ଆସିବ ସେକେଣ୍ଡ ଲରେ, ବଟ୍ ଟିକେ କ'ଣ ଚେଞ୍ଜେସ୍ ଆସିବ ନା ସାଇନ୍ ଅଫ୍ ଇନସିଡେଣ୍ଟ ରେ ଆଉ ଏଇଠି ରିଫ୍ଲେକ୍ଟେଡ ବଦଳରେ ରିଫ୍ରାକ୍ଟେଡ ରେ ଅଛି, ତ ସାଇନ୍ ଅଫ୍ ରିଫ୍ରାକ୍ଟେଡ ଏଙ୍ଗେଲ। ଆଚ୍ଛା, ଏଙ୍ଗେଲ ଗୁଡ଼ାକ ମୁଁ ତମକୁ କହିଦିଏ ଏଇଠି କ'ଣ କ'ଣ ହବ। ଆମେ ଶୁଣ, ଏଙ୍ଗେଲ କେମିତି ଡିଫାଇନ୍ କରିବା? ସବୁବେଳେ normal to incident angle, normal to ଆମର କ'ଣ ରିଫ୍ରାକ୍ଟେଡ ଏଙ୍ଗେଲ। ତ ନର୍ମାଲ ସାଙ୍ଗରେ ଆଉ ଏଇ ଏଙ୍ଗେଲଟା କେତେ? ଥିଟା I ମନେକର ଭାବିବା। ଆଉ ଏଇଟା ବି ତ ନର୍ମାଲଟା ନା, ତ ନର୍ମାଲ ଟୁ ରିଫ୍ଲେକ୍ଟେଡ ରେ, ରିଫ୍ରାକ୍ଟେଡ ରେ ଭିତରେ ଯୋଉ ଏଙ୍ଗେଲଟା ଥିଟା ଆର୍ ଭାବିବା। ତ ଏଇଠି ଆମର କ'ଣ କହିବ ନା the ratio of sine of incident angle to sine of refracted angle for a specific or angle are constant. Ratio ଟା is constant, angle is constant. Constant କାହା ପାଇଁ? For a specific light of a specific color and for a specific pair of medium. ବୁଝିବାକୁ ଚେଷ୍ଟା କର କ'ଣ କହୁଛି ସିଏ। କହୁଛି, ସେକେଣ୍ଡ ଲ ଅଫ୍ ରିଫ୍ରାକ୍ସନ କ'ଣ କହୁଛି ନା the ratio of sine of incident angle, ମୁଁ ଇନସିଡେଣ୍ଟ ଏଙ୍ଗେଲ ଆମେ ଜାଣିଛେ ଥିଟା I, ମୁଁ ତାକୁ ନେବି sine theta I divided by sine theta r is equal to ଆମର କ'ଣ ହବ? କନଷ୍ଟାଣ୍ଟ ହବ। ଆମ ଲ ଏଇଆ କହୁଛି। ଆଉ କେଉଁ କଣ୍ଡିସନରେ ନା ସେଇଠି ଆମର ଯେଉଁ ମିଡ଼ିୟମ୍ ଯିବ, ସେମ୍ ପର୍ଟିକୁଲାର ଲାଇଟ୍ ଯିବ ଏଇ ମିଡ଼ିୟମ୍, ଫାର୍ଷ୍ଟ ମିଡ଼ିୟମରୁ ସେକେଣ୍ଡ ମିଡ଼ିୟମକୁ, ଏଣ୍ଡ ଗୋଟେ ପର୍ଟିକୁଲାର କଲର୍ର ହେଇଥିବ, ତା ସାଙ୍ଗରେ ଗୋଟେ ପର୍ଟିକୁଲାର ପେୟାର ଅଫ୍ ମିଡ଼ିୟମ୍ ହେଇଥିବ। ଯେମିତିକି ଗୋଟେ ଆମର ରେରର ହେଲା ଆଉ ଗୋଟେ ଆମର ଡେନ୍ସର ମିଡ଼ିୟମ୍ ହେଇଥିବ। ଯଦି ଫାର୍ଷ୍ଟଟା ଡେନ୍ସର ହେଲା, ସେକେଣ୍ଡ ଆମର ରେରର ମିଡ଼ିୟମ୍ ହେଇଥିବ। ହେଲା, ତ ଏଇଠି ଆମର ଗୋଟେ କ'ଣ କନସେପ୍ଟ ଆସିଲା ନା କନଷ୍ଟାଣ୍ଟ କ'ଣ, କେଉଁ କନଷ୍ଟାଣ୍ଟ ଉପରେ ଡିପେଣ୍ଡ କରିବ? ଆମର ସାଇନ୍ ଅଫ୍ Angle of incident, ratio of sine of angle of incident and sine of angle of refraction କାହା କୋଉ କନଷ୍ଟାଣ୍ଟ ଉପରେ ଡିପେଣ୍ଡ କରିବ ନା ସେଇ କନଷ୍ଟାଣ୍ଟଟା ହେଉଛି ଆମର ରିଫ୍ରାକ୍ଟିଭ ଇଣ୍ଡେକ୍ସ। ହେଲା, ତ ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ଆମେ ବୁଝିବା ଚାଲ। ଆଚ୍ଛା, ରିଫ୍ରାକ୍ଟିଭ ଇଣ୍ଡେକ୍ସ ବୁଝିଦିଅ, ମିଡ଼ିୟମ କ'ଣ ବୁଝିଦିଅ, ତାପରେ ଆମେ ଗୋଟେ ଟ୍ରିକ୍ ଦ୍ୱାରା ମନେ ରଖିବାକୁ ଚେଷ୍ଟା କରିବା। କିନ୍ତୁ ତା ପୂର୍ବରୁ କଣ୍ଡିସନ ଏଇଆ ଯେ ତମମାନେ କ'ଣ କରିବ ନା ମିନିଂ କ'ଣ ଅଛି ଏ ଟୁ ଜେଡ୍ ଫାଷ୍ଟ ବେସିକ୍ସ ବୁଝିବ, ତାପରେ ମୁଁ ତମେ ମନେ ରଖିବା ପାଇଁ ଗୋଟେ ତମକୁ ଟ୍ରିକ୍ ଦେବି। ହେଲା, ତ ସେଇଟା ଏଣ୍ଡରେ ଦିଆଯିବ। ତ ଟ୍ରାଏ କର ପୁରାପୁରି ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ବୁଝିବା ପାଇଁ। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ନା ପିଲା ଆମେ ସ୍ମଲ୍ ଏନ୍ରେ ଡିନୋଟ୍ କରୁଛେ। ହେଲା, ତ ରିଫ୍ରାକ୍ଟିଭ ଇଣ୍ଡେକ୍ସର ସିମ୍ବଲିକାଲ ରିପ୍ରେଜେଣ୍ଟେସନ ହେଲା ସ୍ମଲ୍ ଏନ୍। ଆଉ ଏଇଠି ଆମେ କ'ଣ ଦେଖିଲେ ନା sine I sine theta I ବା ଆଇ ଲେଖିଦେବା, ମୁଁ ଆଇ ଲେଖିଦେଉଛି। Sine I divided by sine R is equal to ଯେଉଁ କନଷ୍ଟାଣ୍ଟ କହୁଛି, ଏଇ କନଷ୍ଟାଣ୍ଟଟା ଆମର କିଏ ହେବ? ଏଇ କନଷ୍ଟାଣ୍ଟ ଆମର ହେବ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ହେଲା, ଇଏ ଆମର କ'ଣ ହେଲା? ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା। ଆଉ ଇଏ ଆମର ତାହେଲେ ଦେଖ ପିଲେ, ଏଇ ଯୋଉ ସାଇନ୍ ଏଙ୍ଗେଲ ଗୁଡାକ କାହା ଉପରେ ଡିପେଣ୍ଡ କରୁଛି କହିଲ? ଆମେ ଟିକେ ପଛକୁ ଯିବା, ପଛରେ ଆମେ କ'ଣ ଦେଖିବା? ଦେଖ, ଫିଗରରେ ଆମେ ଦେଖୁଛେ ଏଇ ଯୋଉ ଥିଟା I and ମାନେ angle of incident and angle of refraction କାହା ଉପରେ ଡିପେଣ୍ଡ କରୁଛି? ଲାଇଟଟା କେତେ ଏଙ୍ଗେଲରେ ଆସିକି ନର୍ମାଲ ପାଖକୁ, ନର୍ମାଲ ସାଙ୍ଗରେ କେତେ ଏଙ୍ଗେଲ କ୍ରିଏଟ୍ କରୁଛି, ସିମିଲାରଲି ରିଫ୍ରାକ୍ଟେଡ ରେ ମଧ୍ୟ କେତେ ଏଙ୍ଗେଲ କ୍ରିଏଟ୍ କରୁଛି। ଆଚ୍ଛା, ସେ ଏଙ୍ଗେଲଟା କାହା ଉପରେ ଡିପେଣ୍ଡ କରିବ? ଏଙ୍ଗେଲଟା କାହା ଉପରେ ଡିପେଣ୍ଡ କରିବ? ଲାଇଟ୍ କେତେ ବେଣ୍ଡ ହେଉଛି ତା ଉପରେ ଡିପେଣ୍ଡ କରୁଛି ନା? ଦେଖ, ପୁଣି ଥରେ ବୁଝିବାକୁ ଚେଷ୍ଟା କର। ଏଇଠି ଲାଇଟ୍ ଆସିଲା, ଇନସିଡେଣ୍ଟ କଲା, ନର୍ମାଲ ସାଙ୍ଗରେ ଯୋଉ ଏଙ୍ଗେଲ କ୍ରିଏଟ୍ କଲା ସେଇଟା ଆମର ଏଙ୍ଗେଲ ଅଫ୍ ଇନସିଡେଣ୍ଟ ହେଲା। ତ ଯେତେ ଏଙ୍ଗେଲରେ ଆସିବ, ତା ମାନେ ସେ ଯେତେ ବେଣ୍ଡ ହେଇକି ଆସିବ ତା ଉପରେ ଡିପେଣ୍ଡ କଲା ଥିଟା ଏଙ୍ଗେଲଟା। ସିମିଲାରଲି ଯେତେବେଳେ ଆମେ ନର୍ମାଲ କଥା, ରିଫ୍ରାକ୍ଟେଡ ଏଙ୍ଗେଲ କଥା ଦେଖିବା, ସେଇଠି ମଧ୍ୟ କ'ଣ ହବ ନା ଲାଇଟ୍ କେତେ ବେଣ୍ଡ କଲା ତା ଉପରେ ଡିପେଣ୍ଡ କଲା, ରିଫ୍ରାକ୍ଟେଡରେ କେମିତି ଏଙ୍ଗେଲରେ ଆସୁଛି ତା ଉପରେ ଡିପେଣ୍ଡ କରୁଛି କି ନାହିଁ କୁହ ଏଙ୍ଗେଲ ଗୁଡାକ। ତ ଏଇ ଏଙ୍ଗେଲ ଗୁଡାକ, ଏଇ ଦୁଇଟା ଏଙ୍ଗେଲର ଭ୍ୟାଲ୍ୟୁ କନଷ୍ଟାଣ୍ଟ ହେଉଛି ରେସିଓଟା। ତ ଏଇ କନଷ୍ଟାଣ୍ଟଟା ଆମର କ'ଣ ହବ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତା ଅର୍ଥ ତମେ କ'ଣ ବୁଝିବ ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମକୁ କ'ଣ ଦିଏ, କ'ଣ ଆମକୁ ବୁଝାଏ ନା ଲାଇଟ୍ କେତେ ବେଣ୍ଡ କରୁଛି। ବୁଝା ପଡ଼ିଲା କି ନାହିଁ? ତ refractive index explains how much bending of light. Light କେତେ ବେଣ୍ଡ କରୁଛି ସେଟା କିଏ ଆମକୁ ଏକ୍ସପ୍ରେସ କରିବ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। ଆଉ ଅଲଗା ଅଲଗା ମିଡିୟମ ମାନଙ୍କ କେସରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବି ଅଲଗା ହବ। ରେରାର ମିଡିୟମ ପାଇଁ ଅଲଗା ହେଇପାରିବ, ଡେନ୍ସର ମିଡିୟମ ପାଇଁ ଅଲଗା ହେଇପାରିବ। ଯେମିତିକି ଆମେ ମିଡିୟମରେ ଏବେ ବେଶୀ ଏକ୍ଜାମ୍ପଲ କ'ଣ ନେଉଛେ? ଏୟାର, ୱାଟର ଆଉ ଗ୍ଲାସ୍, ଏ ତିନିଟାକୁ ଆମେ ନେବା। ଆଗକୁ ଆମେ ଦେଖିବା ଗ୍ଲାସ୍ ସ୍ଲାବରେ କେମିତି ଆମର ରିଫ୍ରାକ୍ସନ ହେଉଛି। ତ ଏ ସମସ୍ତଙ୍କ ପାଇଁ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ ବି ଅଲଗା ଅଲଗା ଆସିବ। ତ ରିଫ୍ରାକ୍ଟିଭ ଇଣ୍ଡେକ୍ସଟା ଆମର କ'ଣ ହବ? ରେସିଓ କାହାର? Sine of angle of incident divided by sine of angle of refraction, ହଁ କି ନାହିଁ? ତ ଏ ଏଙ୍ଗେଲ ଗୁଡ଼ାକ କାହା ଉପରେ ଡିପେଣ୍ଡ କରୁଛି? ଇନସିଡେଣ୍ଟରେ କେମିତି ଏଙ୍ଗେଲରେ ଆସୁଛି ଆଉ ରିଫ୍ରାକ୍ଟେଡରେ କେମିତି ଏଙ୍ଗେଲରେ ଆସୁଛି। ତ ଏଇଠୁ ଆମେ ବୁଝିଗଲେ ମିଡିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେ ଅଧିକ ହବ ସେ ଅନୁସାରେ ବେଣ୍ଡିଂ ତା ଉପରେ ଡିପେଣ୍ଡେବଲ ହବ। ବୁଝା ପଡ଼ିଲା? ତ ଆଉ ଗୋଟେ ପ୍ରକାର ୱେରେ ଆମେ କହିପାରିବା ଯେ ରିଫ୍ରାକ୍ଟିଭ ଇଣ୍ଡେକ୍ସକୁ ଆମେ କ'ଣ କହିପାରିବା ନା the ratio of speed of light of a given wavelength in a air medium to its speed in a given medium. ଦେଖ, ଏଠି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ କାହାକୁ ବୁଝିଲେ ନା ଲାଇଟ୍ ଆମେ ଜାଣିଛେ କେତେ ସ୍ପିଡରେ ଆସେ। ଲାଇଟ୍ ଆମର ଏୟାର ମିଡିୟମରେ କେତେ ସ୍ପିଡରେ ଆସେ? ସି, ତା ସ୍ପିଡ ସି ରୁହେ। ଗିଭେନ୍ ମିଡିୟମରେ ମନେକର ଭି ଆମାଉଣ୍ଟର ଭେଲୋସିଟିରେ ସେ ମୁଭ୍ କରିପାରିବ, ତାହେଲେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ସେ ମିଡିୟମରେ ଆମେ କାହାକୁ କହିବା? N is equal to speed of, ଆମେ କହିପାରିବା speed of light in air medium divided by speed of light in given medium.
ହେଲା, ଆମେ ଗୋଟେ ମିଡ଼ିୟମର ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ଫାଇଣ୍ଡ ଆଉଟ୍ କରିବାକୁ ଚାହିଁବା, ତାହେଲେ ଲାଇଟ୍ର ସ୍ପିଡ୍ ଡିଭାଇଡେଡ୍ ବାଇ ସେ ମିଡ଼ିୟମରେ କେତେ ତାର ସ୍ପିଡ୍ ଅଛି ଲାଇଟ୍ର, ସେଇଟା ଆମେ ନୋଟିସ୍ କରିଦେବା, ରେସିଓ କାଢ଼ିଦେବା ତ ଆମେ ପାଇଯିବା କ'ଣ? ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଲାଇଟ୍ର ସ୍ପିଡ୍ ଆମର ଏୟାର ମିଡ଼ିୟମରେ ତ ସି ଥାଏ, ଡିଭାଇଡେଡ୍ ବାଇ ମିଡ଼ିୟମରେ ମନେକର ଭି ଥାଏ, ତ n is equal to c by v ଆମର ଗୋଟେ ଫର୍ମୁଲା ପଳେଇ ଆସିଲା। ହେଲା, n is equal to c by v। ତ c ତ ଆମର ସବୁବେଳେ କନଷ୍ଟାଣ୍ଟ ନା, 3 into 10 to the power 8 meter per second, speed of light in air medium। Speed of light constant ମାନେ ଆମେ କ'ଣ ବୁଝୁଛେ ରେ ପିଲେ? ଏୟାର ମିଡ଼ିୟମରେ ତାର ଭ୍ୟାଲ୍ୟୁଟା କେତେ, ତ ସିଏ ତ ଆମର କନଷ୍ଟାଣ୍ଟ। ଭିଟା ଆମର ମିଡ଼ିୟମ ଅନୁସାରେ ଚେଞ୍ଜ ହେବ। ଭିଟା ଆମର କାହାର ସ୍ପିଡ୍ ନା speed of light in medium, ଯେଉଁ ମିଡ଼ିୟମଟା ଗିଭେନ୍ ଥିବ, ଯେଉଁ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆମେ ଫାଇଣ୍ଡ ଆଉଟ୍ କରିବା। ତାହେଲେ ଆମେ କହିପାରିବା n is inversely proportional to the v କହିପାରିବା ନା? ସି ଯଦି କନଷ୍ଟାଣ୍ଟ, ତାହେଲେ ଆମେ n is inversely proportional to the v କହିପାରିବା ନା? V ଆମର କ'ଣ ଏଇଠି? V ହେଉଛି speed of light in a given medium। ହେଲା, ତ ଏଇଠି ଆମେ କ'ଣ ବୁଝିଲେ ନା ଲାଇଟ୍ ଯେତେ ସ୍ପିଡରେ ଆସିବ, ଲାଇଟ୍ ଆମର କ'ଣ ହବ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ତାର ଆମେ କେମିତି ଜାଣିବା? ଲାଇଟ୍ ସେ ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ଯେତେ ଅଧିକ ରହିବ, ଲାଇଟ୍ର ସ୍ପିଡ ସେତେ କ'ଣ ହବ? କମିଯିବ। ଓଲଟା ହବ ନା? ଆମର ଇନଭର୍ସଲି ପ୍ରପୋର୍ସନାଲ କେସ୍ରେ ଆମର କ'ଣ ହୁଏ? ଯୋଉ ଆମାଉଣ୍ଟ, ଗୋଟେ ଆମାଉଣ୍ଟ ବଢ଼ିଲେ ଆରଟା କମେ, ଏ ଆମାଉଣ୍ଟଟା ଯଦି କମିଲା ଆର ଆମାଉଣ୍ଟଟା ବଢ଼ିବ, ଇନଭର୍ସଲି ପ୍ରପୋର୍ସନାଲ ହୁଏ। ତା ଅର୍ଥ ଗୋଟେ ମିଡ଼ିୟମର ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ହାଇ ଅଛି, ହାଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା ମାନେ ସେଇଠି ଲାଇଟ୍ର ସ୍ପିଡ୍ କ'ଣ ହେଇଯିବ? କମିଯିବ। ଯଦି ରିଫ୍ରାକ୍ଟିଭ ଇଣ୍ଡେକ୍ସ ସେ ମିଡ଼ିୟମ, ଗୋଟେ ଗିଭେନ୍ ମିଡ଼ିୟମର ଲୋ ଅଛି, କମ୍ ଅଛି, ତାହେଲେ ଏଇଠି ସ୍ପିଡ୍ କ'ଣ ହେଇଯିବ? ବଢ଼ିଯିବ, ଲାଇଟ୍ର ସ୍ପିଡ୍ଟା ବଢ଼ିଯିବ। ଓଲଟା ହବ, ମନେ ରଖ ସବୁବେଳେ। ହେଲା, ତ ଇଏ ଆମର କ'ଣ କଲା? ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭେଲୋସିଟି ସାଙ୍ଗରେ, ଲାଇଟ୍ର ସ୍ପିଡ୍ ସାଙ୍ଗରେ କେମିତି ରିଲେଟେଡ୍ ରୁହେ। ତାପରେ ଆମେ ଆଉ କାହା କାହା ଉପରେ ସେ ଡିପେଣ୍ଡେବଲ୍ ଟିକେ ଦେଖିଦେବା। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆକ୍ଚୁଆଲି କାହା ଉପରେ ଡିପେଣ୍ଡ କରେ ନା depends on nature of the medium। Nature of the medium, ମିଡ଼ିୟମର କୋଉ ନେଚର ଅଛି ତା ଉପରେ ଡିପେଣ୍ଡେବଲ୍ ହବ। ତାପରେ କାହା ଉପରେ ଡିପେଣ୍ଡେବଲ୍ ନୁହଁ? Does not depend on the angle of incident, ମାନେ କେତେ ଏଙ୍ଗେଲରେ ସେ ଆସିକି ଇନସିଡେଣ୍ଟ ହେଉଛି ତା ଉପରେ ଡିପେଣ୍ଡେବଲ୍ ନୁହଁ। ବଟ୍ କାହା ଉପରେ ଡିପେଣ୍ଡେବଲ୍ ନା ମିଡ଼ିୟମର ନେଚର କ'ଣ ଅଛି। ଇଏ ଥିଲା ଟୋଟାଲ ଆମର ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ। ତାପରେ ଆମେ ଯିବା କ'ଣ ନା ଆମର optical density of the medium। ସେଇଟା ଆମେ କ'ଣ କରିବା, ଟ୍ରାଏ କରିବା ନେକ୍ସଟ କ୍ଲାସ୍ରେ ଆମେ ଏଇଟାକୁ କନସେପ୍ଟଟାକୁ ବୁଝିବାକୁ ଚେଷ୍ଟା କରିବା ଯେ ଅପ୍ଟିକାଲ ଡେନ୍ସିଟି କ'ଣ, ଯୋଉଟାକି ଆମେ କ'ଣ ବୁଝିବା ନା ରେରର ମିଡ଼ିୟମ କ'ଣ, ଡେନ୍ସର ମିଡ଼ିୟମ କ'ଣ। ମୁଁ ଟିକେ ସର୍ଟକଟ୍ରେ ତମମାନଙ୍କୁ କହିଦେଉଛି। ରେରର ମିଡ଼ିୟମ, ଆମର ଦୁଇ ପ୍ରକାର ମିଡ଼ିୟମ ଆସେ ପିଲେ ଅପ୍ଟିକାଲ ଡେନ୍ସିଟି ଅଫ୍ the ମିଡ଼ିୟମରେ, ମାନେ ଯୋଉଟାକି ଆମର କ'ଣ କହୁଛି ଅପ୍ଟିକାଲ ଡେନ୍ସିଟି। ଡେନ୍ସିଟି ମାନେ ଆମେ ଜାଣିଛେ ମାସ୍ ବାଇ ଭଲ୍ୟୁମ୍, ବଟ୍ ଏଇଠି ମାସ୍ ଡେନ୍ସିଟି କଥା ପଡ଼ିନି, ଏଇଠି ଅପ୍ଟିକାଲ ଡେନ୍ସିଟି କଥା ଆମେ ଏଠି ବୁଝିବା। ତ ଅପ୍ଟିକାଲ ଡେନ୍ସିଟି କ'ଣ କରିବ ନା the ability of the medium to bend the light। ତମର ସେ ମିଡ଼ିୟମର କେତେ ଆବିଲିଟି ଅଛି ଯେ ସେ ଲାଇଟ୍କୁ ବେଣ୍ଡ କରିପାରିବ। ହେଲା, ତ ଏଇଠି ଆମର ଦୁଇ ପ୍ରକାର ମିଡ଼ିୟମ ଆସିଯିବ। କ'ଣ କ'ଣ? ଯୋଉଟାକି ଆମେ ଆଗରୁ ବାରମ୍ବାର ପଢ଼ି ପଢ଼ି ଆସିଛେ, ଶୁଣି ଶୁଣି ଆସିଛେ, ସ୍କୁଲରେ ବି ପଢ଼ିଛେ, କ'ଣ ନା ରେରର ମିଡ଼ିୟମ ଗୋଟେ, ଡେନ୍ସର ମିଡ଼ିୟମ ଗୋଟେ। ତ ଏଇଠି ଆମର କ'ଣ ଆସିଯିବ ନା rarer medium and denser medium। ହେଲା, ତ ଏଇ ଯୋଉ ରେରର ଆଉ ଡେନ୍ସର ମିଡ଼ିୟମ ଆମର କ'ଣ କରିବ? ଏ ଦୁଇଟି ଯାକ ଆମର optical density of the medium। ଦୁଇ ପ୍ରକାର, ଯୋଉ ମିଡ଼ିୟମର ଯୋଉ ପ୍ରକାର ଅପ୍ଟିକାଲ ଡେନ୍ସିଟି ହେବ, ସେ ଅନୁସାରେ ସେ ରେରର ହେବ ଅର ଡେନ୍ସର ମିଡ଼ିୟମ ହେବ, ହଁ କି ନାହିଁ? ତା ମାନେ ଏଇଠି ଆମର ଅପ୍ଟିକାଲ ଡେନ୍ସିଟିର କାମ କ'ଣ ପିଲେ? ସେ ଲାଇଟ୍କୁ ବେଣ୍ଡ କରିବ, ତାର ପ୍ରପର୍ଟି କେତେ ସେ ଲାଇଟ୍କୁ ମିଡ଼ିୟମ ଭିତରେ ବେଣ୍ଡ କରିପାରିବ, ହଁ କି ନାହିଁ? ଏବେ ଆମେ ଜଷ୍ଟ ଦେଖିଲେ ଯେ ଲାଇଟ୍କୁ ବେଣ୍ଡ କରିବାରେ କିଏ ଅଧିକ ନିଜର ଆକ୍ଟିଭିଟି ରଖେ, ନିଜର ଅଧିକ ରୋଲ୍ କାହାର ରହିଛି ନା ରିଫ୍ରାକ୍ଟିଭ ଇଣ୍ଡେକ୍ସର। ତା ମାନେ ରେରର ମିଡ଼ିୟମ ଆଉ ଡେନ୍ସର ମିଡ଼ିୟମ ଏ ଦୁଇଟି ଯାକ କେସ୍ରେ ରିଫ୍ରାକ୍ଟିଭ ଇଣ୍ଡେକ୍ସର କିଛି ନା କିଛି ରୋଲ୍ ରହୁଛି। ତ ଆମେ ଏଠି କହିପାରିବା ଡେନ୍ସର ମିଡ଼ିୟମ କେସ୍ରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ବହୁତ ହାଇ ହେଇଥାଏ, ବଟ୍ ରେରର ମିଡ଼ିୟମ କେସ୍ରେ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଲେସ୍ ହେଇଥାଏ, ଲୋ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଥାଏ, ଲୋ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ବୁଝା ପଡ଼ିଲା? ଡେନ୍ସର ମିଡ଼ିୟମ ମାନେ ହାଇ ରିଫ୍ରାକ୍ଟିଭ ଇଣ୍ଡେକ୍ସ ଆଉ ରେରର ମିଡ଼ିୟମ ମାନେ ଲୋ ରିଫ୍ରାକ୍ଟିଭ ଇଣ୍ଡେକ୍ସ। ତ ଓବିୟସଲି ଆକୁ ନେଇକି ମଧ୍ୟ କ'ଣ ହବ ନା ଆମର ଭେଲୋସିଟି ଚେଞ୍ଜ ହବ, କାରଣ ଆମେ ଜାଣିଛେ ରିଫ୍ରାକ୍ଟିଭ ଇଣ୍ଡେକ୍ସ କାହା ଉପରେ ଡିପେଣ୍ଡେବଲ? ଭେଲୋସିଟି ଉପରେ ମଧ୍ୟ, ରିଫ୍ରାକ୍ଟିଭ ଇଣ୍ଡେକ୍ସ ଉପରେ ଭେଲୋସିଟି ଡିପେଣ୍ଡେବଲ।
ରିଫ୍ରାକ୍ଟିଭ ଇଣ୍ଡେକ୍ସ ଭେଲୋସିଟିକୁ ଉପରେ ନିର୍ଭରଶୀଳ ନୁହଁ। ସ୍ପିଡ୍ ଅଫ୍ ଲାଇଟ୍ ଆମର କାହା ଉପରେ ଡିପେଣ୍ଡେବଲ୍ ହେବ ନା ତାର ରିଫ୍ରାକ୍ଟିଭ ଇଣ୍ଡେକ୍ସ କେତେ। ରିଫ୍ରାକ୍ଟିଭ ଇଣ୍ଡେକ୍ସ ଅନୁସାରେ velocity or speed of light change ହେଇଯିବ। ତ ୟାକୁ ନେଇକି କ'ଣ ହେବ ନା ସ୍ପିଡ୍ ଅଫ୍ ଲାଇଟ୍ ଚେଞ୍ଜ ହେବ। ସ୍ପିଡ୍ ଅଫ୍ ଲାଇଟ୍ କ'ଣ କରିବ ନା ମିଡ଼ିୟମରେ କେଉଁ ପ୍ରକାର ବେଣ୍ଡିଂ ହେବ, ଲାଇଟ୍ର ରିଫ୍ରାକ୍ସନ୍ କେଉଁ ପ୍ରକାର ହେବ, ସେଇଟା ଆମର ଦର୍ଶାଇବ। ହେଲା? ତ ଏଇଟା ବି ବହୁତ ଇଣ୍ଟରେଷ୍ଟିଂ କନସେପ୍ଟ, ଯେଉଁଟାକି ଆମେ କ'ଣ କରିବା, ନେକ୍ସଟ କ୍ଲାସ୍ରେ ଦେଖିବା। ଆଜିର କ୍ଲାସ୍ରେ ଆମେ କ'ଣ କଲେ ନା ରିଫ୍ରାକ୍ଟିଭ ଇଣ୍ଡେକ୍ସ କ'ଣ ଦେଖିଲେ, ଲସ୍ ଅଫ୍ ରିଫ୍ରାକ୍ସନ୍ କ'ଣ ଦେଖିଲେ, ଆଉ ତା ସାଙ୍ଗରେ ଲସ୍ ଅଫ୍ ରିଫ୍ଲେକ୍ସନ୍ କ'ଣ ଦେଖିଲେ। ତ କିଛି ଯଦି ଆ ଭିତରେ ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବେ ଲେଖିକି ଜଣାଅ। ଟ୍ରାଏ କରିବି ନିଶ୍ଚୟ ନେକ୍ସଟ କ୍ଲାସ୍ରେ ଏଇଟାକୁ କ୍ଲିୟର କରିବା ପାଇଁ। ରେରର ମିଡ଼ିୟମ୍, ଡେନ୍ସର ମିଡ଼ିୟମ୍ ଆମେ ଓଭରାଲି କ'ଣ ଜାଣିଦେଲେ। ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ନା ଆକୁ ଆଉ ଟିକେ କନସେପଚୁଆଲାଇଜ୍ ଭିଜୁଆଲ ଡାଇଗ୍ରାମ ନେଇକି ଆମେ ବୁଝିବାକୁ ଚେଷ୍ଟା କରିବା। ତ କ୍ଲାସ୍ କେମିତି ଲାଗିଲା ନିହାତି ଭାବେ ଲେଖିକି ଜଣାଅ। ବିଫୋର୍ ଏଣ୍ଡିଂ ଦ କ୍ଲାସ୍ ମୁଁ ଟିକେ ମେଡସାଇ ଓଡ଼ିଆର ଆପ୍ ବିଷୟରେ ତମମାନଙ୍କୁ କହିଦିଏ। ମେଡସାଇ ଓଡ଼ିଆ ଆପ୍ରେ ତମମାନଙ୍କୁ CHSE ବୋର୍ଡ଼ର ସବୁକିଛି ସବଜେକ୍ଟସ୍ ପ୍ରୋଭାଇଡ଼ କରାଯାଉଛି। Math, English, IT, physics, chemistry, bio ସବୁକିଛି ତୁମମାନଙ୍କୁ ସିଲାବସ୍ ପ୍ରୋଭାଇଡ଼ କରାଯାଉଛି। ଯଦି ତୁମେ କୋର୍ସ ପରଚେଜ୍ କରିବାକୁ ଚାହୁଁଛ କ୍ଲାସ୍ 12ର, ତାହେଲେ ତୁମେ କ'ଣ କରିପାରିବ? ଲିଙ୍କ୍ ଡେସ୍କ୍ରିପସନ୍ରେ ଦିଆହେଇଥିବ, ସେଠି କ୍ଲିକ୍ କର। ଆଉ କିଛି ବି ଯଦି ଡାଉଟ୍ ଅଛି, ଜଏନ୍ କରିବା ପାଇଁ, ସବସ୍କ୍ରିପସନ୍ ନେବା ପାଇଁ ତୁମେ ସେଇଠି ପଚାରିପାରିବ ଆଉ ସବସ୍କ୍ରିପସନ୍ ନେଇପାରିବ। ଆଜିର କ୍ଲାସ୍ ଯଦି ଭଲ ଲାଗିଲା, କ୍ଲାସ୍କୁ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ କେମିତି ଲାଗିଲା। ତ ଆଜିର କ୍ଲାସ୍ ଏଇଠି ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା ଏଇ କନସେପ୍ଟକୁ କଣ୍ଟିନ୍ୟୁ କରିବା ସହିତ। ତ thank you everyone and take care all.